ଚୈତ୍ର ଜାନୀ ଯାତ୍ରା ଅଡବା ଝିଲିକି ଗ୍ରାମରେ ମହାସମାରୋହରେ ପାଳନ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଡବା ଓ ଝିଲିକି ଗ୍ରାମରେ ବହୁ ଆଡମ୍ବର ସହ ଆଜି ମାଙ୍କର ଚୈତ୍ର ମାସର ଚୈତ୍ର ଜାନୀ ଯାତ୍ରା ପାଳନ ହୋଇଯାଇଛି। କରୋନା ହେତୁ କଟକଣା ଥିବା ଯୋଗୁଁ ଗତ 2 ବର୍ଷ ଧରି ଭଲରେ ପାଳନ ହୋଇପାରିନଥିଲା, ଯାହାଫଳରେ ଏହି ବର୍ଷ ଖୁସିରେ ସ୍ଥାନୀୟ ଅଞ୍ଚଳବାସୀ ବହୁ ଆଡମ୍ବରରେ ଗଜା ମୁହାଁ ପଣା ଝୁଣା ଦେଇ ମାଙ୍କୁ ଆରାଧନା କରି ପ୍ରତ୍ୟେକ ଘର ଘର ବୁଲାଇ ଠାକୁରାଣୀଙ୍କୁ ପାଦୁକା ଧୋଇ ପଣା ଧୂପ ଦୀପ ଦେଇ ଦ୍ୱାର ମୁହଁରେ ଠାକୁରାଣୀଙ୍କର ଆଶୀର୍ବାଦ ନେଇଥିଲେ। ଭକ୍ତମାନେ ମନରେ ଯାହା ମନାସିବେ ତାହା ପୂରଣ ହେଉଛି ବୋଲି ଅଞ୍ଚଳବାସୀ ବିଶ୍ୱାସ କରି ଚୈତ୍ର ମାସର ଯାନିଯାତ୍ରା ପାଳନ କରିଆସୁଛନ୍ତି। ଆଜି ଗ୍ରାମର ସମସ୍ତଙ୍କ ଘରେ ପିଠା ପଣା ସହ ଘରକୁ ଅତିଥି ଆସି ଠାକୁରାଣୀଙ୍କୁ ଭୋଗ ଲଗାଇ ପୂଜା କରି ପ୍ରସାଦ ସେବନ କରି ନିଜ ନିଜ ଘରକୁ ଫେରୁଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।